ବନ୍ଧୁ, ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ବର୍ଷା ପାଗ ଅଛି। ବର୍ଷା ପାଗରେ
ଦିନ ବେଳେ ଦେଲେ ନାହିଁ ହେତା କି ହେତା।
ବର୍ଷା ପାଗରେ ମାଛ କିଛି ଧରା ହେଇଛି, ଦେଖନ୍ତୁ କିଛି ମାଛ। ଆଉ ବର୍ଷା ପାଗରେ ଟିକେ ମାଛଟା ହବ ଆଜି। ଆଉ କିଛି ମାଛ, ମାଛର ନାଁଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ଫ୍ରିଜରେ ରଖିଦେବୁ, ଯା ଯାଉ ଶୀଘ୍ର ହାଟି ଯିବା ଠେସ।
ମାଛ ତ ବର୍ତ୍ତମାନ ଫ୍ରିଜରେ ରଖିଦେବା ମାଛ। ଠେସର ଆସିଛି, ଠେସର କରାହବ। ଆଉ ସେ ସବୁ ମାଛ ସେଠି ରହିଲା ମାଛ। ଏବେ ଯିବୁ, ବାବୁ ସେପଟେ କାନ୍ଦିଲାଣି।
ବାବାରେ, ଆରେ ବଡ଼ ଯିବାରେ, ଚାଲ ରେ ଡୁଡୁରେ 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 ଡୁଡୁରେ।
ତ ଏପଟୁ ଆସିଗଲା ଗାଡ଼ି, ଧାନ ଲୋଡ଼ ହେଇଛି, ଧାନ ପୁରା ଭିଜି ଯାଇଛି। ତ ଯାହାହେଲେ ଠେସର କରିବା ପାଇଁ ପଡ଼ିବ। ହଁ, ତ ଆସିଗଲାଣି ଗାଡ଼ି। ବର୍ତ୍ତମାନ ଆସିଗଲା ଠେସର, ଦେଖନ୍ତୁ ଠେସର ଆସିଗଲା, ଦେଖନ୍ତୁ ବର୍ତ୍ତମାନ।
ୟାକୁ ଛାଡ଼ି ରଖ। ଆଚ୍ଛା, ସବୁ କଣା ଗରମ ମଶାରୀଟା ଦେଲେ।
ଆମର ଆରମ୍ଭ ହେଇଗଲାଣି ଆଉ କୁଟା ଠିକ୍ ଜାଗା ଉପରେ ପଡ଼ୁଛି, ଚାଲିଛି। ଆଉ ସେ ଖାଲି ଯେଉଁ ଧାନ ରଖାହେଉଛି, ସେ ଧାନ ଗାଡ଼ିରେ ଲୋଡ଼ ହେବ। ଆଉ ଗୋଟେ ଗାଡ଼ି ଆସିଗଲା। ଆଉ ମୁଣ୍ଡା ମୁଣ୍ଡା ଏଇଠି ମୁଣ୍ଡା ଆସୁଛି। ପାଖେଇବା, ପଛଆଡ଼ୁ ପଛଆଡ଼ୁ ପାଖେ ଫୁଫୁ ପାଖେ। ଥାଉ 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 ଥାଉ। ସରିଗଲା ଠେସର, ଏବେ ସରିଗଲା ଏ ବର୍ଷର ଚାଷ। ଆଉ bye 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 bye.
ଧାନ ଗୁଡ଼ା ଆସିଯାଇଛି।
ହଁ।